ଜୁନାଗଡ଼ ବ୍ଲକର ବଳଦିଆମାଲ ଗ୍ରାମର ସ୍କୁଲରେ ଆକ୍ରୋଶର ଶିକାର ହୋଇ ପ୍ରଧାନ ଶିକ୍ଷକ କୋର୍ଟ ଚାଲାଣକୁ ନେଇ ତାଙ୍କ ପତ୍ନୀଙ୍କ ଅଭିଯୋଗ। ଗତକାଲି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ବଳଦିଆମାଲ ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ ଛାତ୍ରୀମାନଙ୍କ ଅଭିଯୋଗକୁ ନେଇ ପ୍ରଧାନ ଶିକ୍ଷକଙ୍କ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିବାର ଦେଖାଦେଇଛି। କିନ୍ତୁ ପ୍ରଧାନ ଶିକ୍ଷକଙ୍କ ଧର୍ମପତ୍ନୀ ସୁମିତ୍ରା ମେହେର ଏକ ଚାଞ୍ଚଲ୍ୟ ସୃଷ୍ଟି କଲା ଭଳି ଅଭିଯୋଗ ସେହି ବଳଦିଆମାଲ ଗ୍ରାମ ସ୍କୁଲର 3 ଜଣ ଶିକ୍ଷକ ଯଥା ଶିଶୁରାମ ଗୋପାଳ, ଓମପ୍ରସାଦ ମେହେର, ସାମନ୍ତ ମେହେର ଏବଂ 2 ଜଣ ଗ୍ରାମବାସୀଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣିଥିବାର ଦେଖିବାକୁ ମିଳିଛି।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନାରେ ଗତକାଲି ବଳଦିଆମାଲ ଗ୍ରାମର ସ୍କୁଲରେ ଯେଉଁ ଘଟଣା ଘଟିଥିଲା, ତାକୁ ନେଇ ପ୍ରଧାନ ଶିକ୍ଷକ ଦୁଲେନ୍ଦ୍ର ମେହେରଙ୍କ ସ୍ତ୍ରୀ ଏକ ସଙ୍ଗୀନ ଅଭିଯୋଗ ଆଣିଥିବାର ଦେଖାଦେଇଛି। ଆସନ୍ତୁ ସିଧାସଳଖ ତାଙ୍କ ସ୍ତ୍ରୀଙ୍କ ପ୍ରତିକ୍ରିୟା ନେବା।
ମୋ ସ୍ୱାମୀ ଲୋକ ଟିକେ ବି ଭୁଲ ନାହିଁ। ମୁଇଁ 6 ମାସ, ଇଟା 6 ମାସ ତ ଅଛି, ମୁଇଁ ରିଟାୟାର ହେବି। ମୋତେ ଏନ୍ତା ଏନ୍ତା ବୋଲିକରି କହୁଛନ୍ ବୋଲିକରି ମୋତେ କହିଥିଲେ। ଆରୁ ଯୀଶୁ ଗୋପାଳ ଯେନ୍ ଦିଦି ଗୋଟେ ସନେ ଇଟା ଜୋର ଗୋଟେ ଝମେଲା ହେଇଥିଲେ ଆଉ କାମ କରୁଥିଲେ ଯେ ମୋର୍ ସ୍ୱାମୀ ଇଟା ତାକେ ଟ୍ରାନ୍ସଫର୍ କରିଦେଇଥିଲେ। ଆରୁ ହେ ରିକ୍ସ ରଖଲା ଆରୁ ଇଟା ଖୁଡ଼ିଆ ଖୁଡ଼ିଆ କରି ମୋର୍ ସ୍ୱାମୀ ବିରୋଧ ନଥିଲା ନା, ଆରୁ ସେ ଇଟା ଇଟିନେ ବାହାର କରିଛି ଆର୍ ଜେଲ୍ ପଠେଇଛି। ବିନା ଦୋଷେ ନା ମୋର୍ ସ୍ୱାମୀକେ ଜେଲ୍ ପଠେଇଛି। ମୋର୍ ସ୍ୱାମୀ ଲୋକର ଟିକେ ବି ଭୁଲ ନାଇଁ ନା। ସ୍ୱାମୀକେ ଇଟା କାଲି ଇଟା ଇସୁ କରିଥିଲେ ଆରୁ ଚପଲ ମାଲା ବୋଲି କରି ଇଟା ଜେଲ୍ ନେ ଭରା ହେଇଛି ବିନା ଦୋଷେ ନା ମୋର୍ ସ୍ୱାମୀକେ। ଯୀଶୁ ଗୋପାଳ, ଓମ୍ ପ୍ରସାଦ ଆରୁ ସାମନ୍ତ ମେହେର କରି ଇଟା କୂଟ କପଟ କରି କରି ଆଗରୁ ମୋର୍ ସ୍ୱାମୀକେ କୂଟ କପଟ କରୁଥିଲେ ନା। ମୋର୍ ସ୍ୱାମୀ ମୁଇଁ ସତ୍ ଥିଲେ ଦୁନିଆ ସତ୍ ବୋଲିକରି ମୋର୍ ସ୍ୱାମୀ ଏନ୍ତା ଭାବୁଥିଲେ, ଜାନି ନାଇଁ ପାରଲେ। ଆରୁ ସତ୍ କଥା ମୁଇଁ ସତ୍ ନେ ଅଛେଁ, ମୁଇଁ କେବେ ପୁନି ମିଛ୍ ନେ, ମୁଇଁ ମିଛ୍କେ ନେଇ ଯାଏ ବୋଲିକରି ମୋର୍ ସ୍ୱାମୀ କି କେଁ କର୍ବା ବୋଲିକରି ମୋର୍ ସ୍ୱାମୀ କହୁଥିଲେ, ମତେ କହୁଥିଲେ।
କାଲି କେନ୍ ଭିତରେ ସ୍କୁଲ ଭିତରେ ଭରିକରି ପିଟା ମରା
ଭିତରେ ତାଲା ମାରିଦେଲେ ମୋର୍ ସ୍ୱାମୀକେ, କେତେ ଘଣ୍ଟା ଘଣ୍ଟା ମୋର୍ ସ୍ୱାମୀକେ ଭରିଦେଲେ। ଆର୍ ମଦ ମାଂସ କରି କରି ଲୋଡ଼ କରି କରି ଆନିକରି ଇଟାକେ ମାରିଦିଅ ବୋଲିକରି ଲୋକ୍ ଜଗେଇଥିଲେ। ଆରୁ ପୁଲିସ୍ ସାର୍ ମାନେ ଯାଇକରି ମୋର୍ ସ୍ୱାମୀକେ ଉଦ୍ଧାର କରି କରି ଆଣିଛନ୍।
ଅଭିଯୋଗର ସୂଚନା ଅନୁଯାୟୀ ବହୁ ବର୍ଷ ଧରି ସ୍କୁଲରେ ଥିବା ଶିକ୍ଷକ ଯୀଶୁରାମ ଗୋପାଳ କିଛିଦିନ ତଳେ ଉକ୍ତ ସ୍କୁଲର ଏକ ଶିକ୍ଷୟିତ୍ରୀଙ୍କ ସହ ଅନୈତିକ ସମ୍ପର୍କ ଥିବାର ପ୍ରଧାନ ଶିକ୍ଷକ ଜାଣିପାରିଥିଲେ ଏବଂ ଏସବୁ ଖରାପ ସମ୍ପର୍କକୁ ବହୁବାର ବିରୋଧ କରି ଆସୁଥିବାରୁ ଆକ୍ରୋଶର ଶିକାର ହୋଇଥିବାର ଅଭିଯୋଗରେ ଦର୍ଶାଯାଇଛି। ଲିଖିତ ଆକାରରେ ସୂଚନାଯୋଗ୍ୟ ଯେ ଏଥିରେ ଆକ୍ରୋଶକୁ ନେଇ କିଛି ଛାତ୍ରୀ ଏବଂ ଗ୍ରାମର କିଛି ଯୁବକଙ୍କୁ ନେଇ ମରଣାତ୍ମକ ଆକ୍ରମଣ କରି ଛାତ୍ରୀଙ୍କୁ ଭୁଲାଇ ନିଜେ ବିଇଓଙ୍କୁ ଦରଖାସ୍ତ କରି ଷଡ଼ଯନ୍ତ୍ର କରି ଫସାଇ କୋର୍ଟକୁ ପଠାଇବାରେ ସକ୍ଷମ ହୋଇଥିବାର ଲିଖିତ ଅଭିଯୋଗ ଜୁନାଗଡ଼ ଥାନା, କଳାହାଣ୍ଡି ଏସ୍ପି ଏବଂ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଦେଇଥିବାର ଦେଖିବାକୁ ମିଳିଛି। ଅଭିଯୋଗକୁ ଆଧାର କରି ଆଜି ଜୁନାଗଡ଼ ଥାନାରେ ମାମଲା ରୁଜୁ ହୋଇ ତଦନ୍ତ ଚାଲୁଥିବାର ଜୁନାଗଡ଼ ପୋଲିସ ପକ୍ଷରୁ ସୂଚନା ମିଳିଛି। ଜୁନାଗଡ଼ ବ୍ଲକର ବଳଦିଆମାଲ ଗ୍ରାମର ସ୍କୁଲର ଶିକ୍ଷକ ଯୀଶୁରାମ ଗୋପାଳ ବାବୁଟା ବିଓଙ୍କ ବହୁତ ପାଖର ଲୋକ ବୋଲି ଶୁଣିବାକୁ ପାଉଥିବା ବେଳେ ସେ କୁଆଡ଼େ ସେ ସ୍କୁଲର ବହୁତ ପାୱାରଫୁଲ ଲୋକ ବୋଲି ଶୁଣିବାକୁ ମିଳିଛି। ଆଉ ଅନେକ ଥର ସ୍କୁଲ ଟାଇମ୍ ସମୟରେ ମଧ୍ୟ ସ୍କୁଲ ଛାଡ଼ି ବିଇଓଙ୍କ ଅଫିସରେ ବସିଥିବାର ଦେଖିବାକୁ ମିଳିଥାଏ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ଆଜ୍ଞା, ମୋ ନାଁ ଦାଶରଥୀ ମେହେର, ଯିଏ ଦୁଲେନ୍ଦ୍ର ମେହେରଙ୍କ ଜ୍ୱାଇଁ। ମୁଁ ଖାଲି ଏତିକି କହିବା ପାଇଁ ଚାହୁଁଛି, ଏ କେସ୍ରେ ଯିଏ ବି ଦୋଷୀ ଅଛି ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଆଉ ଯିଏ ଦୋଷୀ ଅଛି ତାକୁ ଉଚିତ ଦଣ୍ଡ ମିଳୁ। ମୋର ଭାରତର ନ୍ୟାୟ ବ୍ୟବସ୍ଥା ଉପରେ ପୁରା ବିଶ୍ୱାସ ଅଛି, ଯିଏ ବି ଦୋଷୀ ଅଛି ସେ ଉଚିତ ଦଣ୍ଡ ପାଇବ।
ଯୀଶୁ ଗୋପାଳ ଏବଂ ତାଙ୍କ ସାଥୀଙ୍କ ନାମରେ ଥାନାରେ ମାମଲା ରୁଜୁ ହେବା ପରେ ଜୁନାଗଡ଼ର ଗଣମାଧ୍ୟମ ପ୍ରତିନିଧିମାନେ ଯାଇ ଜୁନାଗଡ଼ ବିଇଓଙ୍କୁ ପ୍ରତିକ୍ରିୟା ମାଗିବାରୁ ମୋର ପାଖରେ ଅଭିଯୋଗ କପି ଆସିଲା ପରେ ମୁଁ ଏସବୁକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି ବୋଲି ସେ ପ୍ରକାଶ କରିଥିଲେ। ଏନେଇ ଶିକ୍ଷକ ଯୀଶୁରାମ ଗୋପାଳ ଏବଂ ତାଙ୍କ ସାଥୀ ଶିକ୍ଷକଙ୍କ ପ୍ରତି ପ୍ରଶାସନ ଏବଂ ଶିକ୍ଷା ବିଭାଗ ଅଧିକାରୀ କିଭଳି ପଦକ୍ଷେପ ନେଉଛନ୍ତି ପୋଲିସ ପାଇଁ ଏବଂ ଶିକ୍ଷା ବିଭାଗ ପାଇଁ ଚ୍ୟାଲେଞ୍ଜର ବିଷୟ ସୃଷ୍ଟି କରିଛି।
ଅଛୁ ବ୍ଲକ ଶିକ୍ଷା ବିଭାଗୀୟ ଅଧିକାରୀଙ୍କ ଅଫିସ ସମ୍ମୁଖରେ।
କାଲି ଯେଉଁ ବଳଦିଆମାଲ ପ୍ରାଥମିକ ବିଦ୍ୟାଳୟରେ ଘଟଣା ଘଟିଯାଇଛି ଏବଂ ବର୍ତ୍ତମାନ ଆଜି 3 ଜଣ ଶିକ୍ଷକଙ୍କ ବିରୁଦ୍ଧରେ ଯେଉଁ ଘଟଣା ଘଟିଯାଇଛି, ସିଧାସଳଖ ଆସି ଆମେ ବିଓ ସାର୍କୁ କିଛି ପ୍ରତିକ୍ରିୟା ନେବା।
ସାର୍, ଦୁଲେନ୍ଦ୍ର ମେହେର ଯେନ୍ ଅଭିଯୁକ୍ତ ଶିକ୍ଷକ ଥିଲେ, ତାଙ୍କର ଉପରେ କାଣା କାର୍ଯ୍ୟାନୁଷ୍ଠାନ ସାର୍?
ଆମର ଆପ୍ଲିକେସନ୍ 1 ତାରିଖ ଦିନ ଆମେ ଜାଣିଲୁ। 1 ତାରିଖ ଦିନ ଜାଣିଲା ପରେ ମୁଁ ତଦନ୍ତ ପାଇଁ ସେଦିନ ଫାଇଲ୍ ପୁଟ୍ ଅପ୍ କଲି। 2 ତାରିଖ ଦିନ ସେଇଟା ଇନକ୍ୱାରି ହେଲା। କାଲି ଯେଉଁ ତଦନ୍ତ ରିପୋର୍ଟ ଆସି ସାରିଲା ପରେ କାଲି ହିଁ ମୁଁ ତୁରନ୍ତ।
ଏ ଘଟଣାକୁ ନେଇ ବଳଦିଆମାଲ ସ୍କୁଲର ପ୍ରଧାନ ଶିକ୍ଷକ ଦୁଲେନ୍ଦ୍ର ମେହେରଙ୍କ ସ୍ତ୍ରୀ ଯେଉଁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ସେହି ଅଭିଯୋଗକୁ ନେଇ ଜୁନାଗଡ଼ ଥାନାଧିକାରୀ, କଳାହାଣ୍ଡି ଏସ୍ପି ଏବଂ କଳାହାଣ୍ଡି ଜିଲ୍ଲାପାଳଙ୍କ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। ଏନେଇ ଅଭିଯୋଗକୁ ଆଧାର କରି କଳାହାଣ୍ଡି ଏସ୍ପି ସେହି ବଳଦିଆମାଲ ସ୍କୁଲର ଶିକ୍ଷକ ଯୀଶୁ ଗୋପାଳ ଏବଂ ତାଙ୍କ ସାଥୀଙ୍କୁ କେତେ ଦୂର ପଦକ୍ଷେପ ନେଇପାରୁଛନ୍ତି ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ବିଜୟଭୂଷଣ ଦଣ୍ଡସେନାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
କଳାହାଣ୍ଡି ଜୁନାଗଡ଼ରୁ ବିଜୟଭୂଷଣ ଦଣ୍ଡସେନାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।